ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ବାଡ଼ିରେ ହୋଇଥିବା କଦଳୀ ଭଣ୍ଡାର ଗୋଟେ ଆଇଟମ୍ଟିଏ ପ୍ରସ୍ତୁତ କରିଛି। କଦଳୀ ଭଣ୍ଡା କରି। ଏହାକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ସୁଆଦିଆ ଲାଗେ। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯେଉଁଥିପାଇଁ ଆପଣମାନେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଏଇ ଆଇଟମ୍ଟି। ଏହି ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଆମ କିଚେନ୍ ଗାର୍ଡ଼େନକୁ ଯିବା। ସେଠାରେ ଆମେ ଏଇ କଦଳୀ ଭଣ୍ଡାଟିକୁ ତୋଳିବା ଏବଂ ତା'ର ଆଇଟମ୍ ପ୍ରସ୍ତୁତ କରିବା। ଦେଖନ୍ତୁ, କଦଳୀ ଭଣ୍ଡାଟି ପୁରା ରେଡ଼ି ହେଇଗଲାଣି ନେବା ପାଇଁ। ଦେଖନ୍ତୁ, ତାର ପୁରା ରେଡ଼ି ହେଇଗଲାଣି, ଆମେ କାଟି ନେବା। ଭଣ୍ଡାଟିକୁ ଆମେ କାଟି ଆଣିଲୁ, ସେଥିରୁ ରସ ବାହାରୁଛି। ଆମେ କିଛି ସମୟ ତାକୁ ବାହାରେ ରଖିଦେବା ତା ରସ ଗଡ଼ିବା ପାଇଁ। କଦଳୀ ଭଣ୍ଡା ରେଡ଼ି ହେବା ଭିତରେ ଆମେ ଆରସିଏମ୍ର ମୁଁ ଚଣା ଡାଲି ନେଇଛି, ମାନେ ବୁଟ ଡାଲି ନେଇଛି। ତାକୁ ଆମେ 10-15 ମିନିଟ୍ ବତୁରାଇ ତାକୁ ସିଝେଇ ଦେବା। ଆରସିଏମ୍ର ଏଇ ଚଣା ଡାଲିଟିର ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଇ ଚଣା ଡାଲିଟି ୟୁଜ୍ କରେ। ଆପଣମାନେ ମଧ୍ୟ ଘରେ ୟୁଜ୍ କରନ୍ତୁ। ଏବେ ଆମେ ଭଣ୍ଡାକୁ ଛଡ଼େଇଦେବା। ଏବେ ଆମେ ଏଇ ପାର୍ଟିକୁ ରଖି ଏଟାକୁ ଅଲଗା କରିଦେବା ଏବଂ ଆକୁ ଏଇ ପୋର୍ସନଟି ଯେମିତି କଳା ନ ପଡ଼େ, ଏମିତି ହଳଦୀ ପାଣି କରି ସେଥିରେ ପକାଇଦେବା। ଏମିତି ସବୁଗୁଡ଼ିକୁ ଛଡ଼ାଇ ନେବା। ଏବେ ଆମେ ତାକୁ ସବୁ ସେ ହଳଦୀ ପାଣିରୁ କାଢ଼ି ନେବା ଏବଂ ଏମିତି ସାଇଜ୍ କରି ଛୋଟ ଛୋଟ କରି କାଟି ନେବା। ଏମିତି ସବୁକୁ କାଟି ନେବା। ପୋର୍ସନକୁ ଫିଙ୍ଗିଦେବା। ଏବେ ଆମେ କଢ଼ାରେ କିଛି ପାଣି ଦେବା। ସେଥିରେ ଗୋଟେ ଚାମଚ ଲୁଣ, ଅଳ୍ପ ହଳଦୀ ଦେବା। ଏବଂ ଏକୁ ସେଥିରେ ଦେଇଦେବା। କଟା ହେଇଥିବା ଭଣ୍ଡାକୁ ଦେଇଦେବା। ଆପଣମାନେ ଚାହିଁଲେ ଏକୁ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ପ୍ରେସର କୁକରରେ 2ଟା ସିଟି ଦେଇଦେବେ। ଏବେ ଆମେ ୟାକୁ ଢାଙ୍କୁଣୀ ଦେଇ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ଚେକ୍ କରି ଦେଖିବା ସିଝିଛି କି ନାହିଁ। ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଏବେ ଆମେ ଚେକ୍ କରିନେବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆଉ ଟିକେ ସିଝିବ, ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଆଉ ଥରେ ଚେକ୍ କରିନେବା। ପୁରାପୁରି ସିଝିଗଲାଣି। ଆମେ ଏବେ ତାକୁ ପାଣିରୁ ଛାଣି ନେବା ଗ୍ୟାସ୍ ବନ୍ଦ କରି। ଏବେ ତାର ନେକ୍ସଟ ପ୍ରୋସେସ୍ କରିବା। କରେଇରେ କିଛି ତେଲ ନେବା, ସୋରିଷ ତେଲରେ ମୁଁ ୟୁଜ୍ କରିଛି। ସେଥିରେ ଅଳ୍ପ କିଛି ଅମୃତଭଣ୍ଡା, ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ସେମ୍ ସାଇଜ୍ର ସବୁ କାଟି ନେବା, କାଟିକି ଭାଜି ନେବା ଭଲ ଭାବରେ। ଆଳୁ ଆଉ ଅମୃତଭଣ୍ଡା ଭାଜିବା ଭିତରେ ଆମେ ଗୋଟେ ବଡ଼ ସାଇଜ୍ର ବାଇଗଣ ଏବଂ ଗୋଟେ ବଡ଼ ଜହ୍ନିକୁ ଛୋଟ ଛୋଟ କରି କାଟିନେବା। ଆଳୁ ଆଉ ଅମୃତଭଣ୍ଡା ଅଳ୍ପ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ ଗୋଟେ ବାଉଲ କଖାରୁ, ଗୋଟେ ବଡ଼ ଜହ୍ନି କଟା ପକାଇବା ଏବଂ ଗୋଳେଇ ଦେବା। ଏବେ ଆମେ ହାଇ ଫ୍ଲେମ୍ରେ ଭାଜିବା, କାହିଁକିନା ଜହ୍ନିରୁ ପାଣି ବାହାରିବ, ପରିବା ଗୁଡ଼ିକ ଗୋଟା ଗୋଟା ରହିବା ଦରକାର। ଏବେ ବାଇଗଣ କାଟି ପକାଇଦେବା ଏବଂ ଗୋଳେଇ ନେବା। ଦେଖନ୍ତୁ, ପରିବାରୁ ସବୁ ପାଣି ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ହାଇ ଫ୍ଲେମ୍ରେ ତାକୁ ଭାଜିଦେବା। ଦେଖନ୍ତୁ, ପରିବା ଆମର ଅଳ୍ପ ହେଇ ଆସିଲାଣି, କେମିତି ପରିବା ଗୋଟା ଗୋଟା ଅଛି। ହାଇ ଫ୍ଲେମ୍ରେ ଏଟାକୁ ଭାଜିବାକୁ ପଡ଼ିବ। ଆଉ ଟିକେ ଅଳ୍ପ ଭାଜି ନେବା। ପରିବା ଆମର ଭାଜିବା ଭିତରେ ଗୋଟେ ଛୋଟ ଟମାଟୋ, କିଛି ଜିରା, ରସୁଣ, ଅଦାକୁ ଆମେ ଗ୍ରାଇଣ୍ଡ କରି ମସଲା ରେଡ଼ି କରିଦେବା। ଦେଖନ୍ତୁ, ପରିବା ଆମର ପୁରା ହେଇ ଆସିଲାଣି। ଯାହା ବି ସିଝିବା ବାକି ଥିବ, ମସଲା କଷିଲା ବେଳେ ପରିବା ସିଝିଯିବ ମସଲାରେ ପକାଇଲା ବେଳେ। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। କଡ଼େଇରେ ଅଳ୍ପ ତେଲ ନେବା। ଏବେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟି ନେଇଯିବା। ତାକୁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇ ଆସିଲାଣି। ଆମେ ସେଥିରେ 4ଟି କଞ୍ଚା ଲଙ୍କା, 2ଟା ତେଜପତ୍ର ପକାଇ ନେବା। ପିଆଜ ଆମର ନାଲି ହେଇଗଲାଣି। ଆମେ ଏବେ ମସଲା ବଟା ଦେଇଦେବା। ଦେଖନ୍ତୁ, ମୁଁ ମସଲାକୁ ପୁରା ଫାଇନ୍ ପେଷ୍ଟ କରିନାହିଁ, କ୍ରସ୍ କଲା ଭଳିଆ ତାକୁ ପେଷ୍ଟ କରିଛି, ଦରଦରା ପିସି ଦେଇଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଆମେ ଏବେ ସେଥିରେ ଆଉ ଗୋଟେ ଛୋଟ ଟମାଟୋକୁ କାଟି ପକାଇ ନେବା।
ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ପକାଇବା, ଆରସିଏମ୍ର କୋରିଏଣ୍ଡର ପାଉଡ଼ର, ଆରସିଏମ୍ର ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ଆମେ ତାକୁ ଗୋଳେଇ ନେବା। ଟମାଟୋ ପାଣିରେ ଆମେ ଏଇ ମସଲାକୁ ଭଲ ଭାବରେ କଷି ନେବା, ନହେଲେ ତଳେ ଲାଗିଯିବ। ଏବେ ଆମେ ସେଥିରେ କିଚେନ୍ କିଙ୍ଗ ମସଲା ପକାଇଦେବା। ଏବଂ ତାକୁ କିଛି ସମୟ ଢାଙ୍କି ଦେବା ସବୁ ସିଝିବା ପାଇଁ। ମସଲା ଆମର କଷି ହେଇ ଆସିଲାଣି। ତଳେ ନ ଲାଗିବା ପାଇଁ ଆମେ ଗୋଟେ ଚାମଚ ପାଣି ଦେବା। ତାପରେ ତାକୁ ଭଲ ଭାବରେ କଷିବା। ମସଲା ଆମର କଷି ହେଇ ଆସିଲାଣି, ଆଉ ଅଳ୍ପ ସମୟ କଷି ହେବ। ଏବେ ଆମେ ବଏଲ୍ କରିଥିବା ବୁଟ ଡାଲିକୁ ପକାଇଦେବା। ତାକୁ ଭଲ ଭାବରେ କଷିବା। ଏବେ ଆମେ ସେଥିରେ ପରିବା ପକାଇଦେବା। ଆମେ ପ୍ରଥମରୁ ଲୁଣ ପକେଇନେ, ସେଥିପାଇଁ ଆବଶ୍ୟକ ମୁତାବକ ଆମେ ଏବେ ଲୁଣ ପକାଇବା। ଲୁଣ ପକେଇକି ଏବେ ପରିବାକୁ ଭଲ ଭାବରେ ସିଝାଇବା। ଗୋଟେ ଚାମଚ ଲୁଣ। ପରିବା ଆମର କିଛି ସମୟ କଷି ହେଇଗଲାଣି। ଏବେ ଆମେ ସେଥିରେ ସିଝେଇଥିବା ଭଣ୍ଡାକୁ ପକାଇଦେବା। ବାରମ୍ବାର ଚଲେଇ ଚଲେଇ କଷି ନେବା, ନହେଲେ ତଳେ ଲାଗିଯିବ। ଏବେ ଆମେ ସିମ୍ କରି ତାକୁ କିଛି ସମୟ ପାଇଁ ଘାଣ୍ଟି ନେବା। ପରିବା ଭଲ ଭାବରେ କଷି ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଚାହିଁଲେ ଏବେ ଅଳ୍ପ ପାଣି ଦେଇପାରିବେ। ଏଇ ଆଇଟମଟିକୁ ଆପଣମାନେ ଶୁଖା ରଖିପାରିବେ, ନହେଲେ ଅଳ୍ପ ପାଣି ଦେଇ ଗ୍ରେଭି ବି କରିପାରିବେ, କିନ୍ତୁ ବେଶୀ ପାଣି ଦିଆଯିବନି। ବାସ୍, ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ ଆଇଟମଟି। ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହି ଆଇଟମଟି ଆମର ପ୍ରସ୍ତୁତ ହୋଇସାରିଛି। ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। କିଚେନ୍ ଗାର୍ଡ଼େନରେ ହୋଇଥିବା କଦଳୀ ଭଣ୍ଡାର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଟେଷ୍ଟ କରି ମୋତେ କୁହନ୍ତୁ କିପରି ଲାଗିଲା। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏଇଟା କିପରି ଲାଗିଲା। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯଦ୍ୱାରା ଆପଣମାନେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଡେରି ନକରି ରହୁଛି।